ବାଲେଶ୍ଵର ସଦର ବ୍ଲକ ବଳବୁଧି ଗାଁରେ ମା ବରୁଣେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ଟି ଦିନିକିଆ ଖେଳାଯାଇଥିବା ବେଳେ ସର୍ବମୋଟ 8ଟି ଦଳ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଦଳର ଖେଳାଳିମାନେ ଦିନ ତମାମ ଏଠାରେ ଖେଳ ପ୍ରଦର୍ଶନ କରିଥିଲେ। ପଡ଼ିଆର ଚାରିପାଖେ ଭରପୁର ଦର୍ଶକ ରୋମାଞ୍ଚକ ଖେଳର ମଜା ନେଇଥିଲେ। ପ୍ରଥମେ ଦୟାନନ୍ଦ ଗୁରୁକୁଳ ଶିକ୍ଷା ଆଶ୍ରମର ମୁଖ୍ୟ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପାଣି ଫିତା କାଟି ଉଦ୍ଘାଟନ କରିବା ପରେ ଖେଳ ଆରମ୍ଭ ହୋଇଥିଲା। ପ୍ରଥମ ଲିଗ୍ ମ୍ୟାଚ୍ ବଳବୁଦ୍ଧି ଗାଁ ଓ ପିଞ୍ଚ ଗାଁ ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା। ଶେଷରେ ଫାଇନାଲ ମ୍ୟାଚ୍ରେ କୁଣ୍ଡୁଳ ଓ ପୁରାଣ ମଧ୍ୟରେ ଖେଳାଯାଇଥିବା ବେଳେ ପୁରାଣ ଗ୍ରାମ ରନର୍ସ ଅପ୍ ଓ କୁଣ୍ଡୁଳ ଗ୍ରାମ ଚାମ୍ପିୟନ ହୋଇଥିଲା। ତେବେ ସମ୍ପୂର୍ଣ୍ଣ ଖେଳ ନିଜର ଚମତ୍କାର ଖେଳ ପ୍ରଦର୍ଶନୀ ପାଇଁ କୁଣ୍ଡୁଳ ଗ୍ରାମର ଗେହ୍ଲୋଙ୍କୁ ଶ୍ରେଷ୍ଠ ଦଳ ପ୍ରଦର୍ଶନ ପୁରସ୍କାର ପାଇଥିଲେ। ତେବେ ଉଭୟ ବିଜେତା, ଉପବିଜେତା ଓ ଶ୍ରେଷ୍ଠ ଖେଳାଳିଙ୍କୁ ବସ୍ତା ଥାନାର ଭାରପ୍ରାପ୍ତ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବେହେରା ଟ୍ରଫି ପ୍ରଦାନ କରିଥିଲେ। ତେବେ କମିଟିର ସଭାପତି ହିମାଂଶୁ ଶେଖର ଦାସ ଓ ସମ୍ପାଦକ ଶ୍ରୀ ହରି ସିଂ ସହ ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଭାଗବତ ଦାସ, ଗୋପାଳ, ଶଙ୍କର୍ଷଣ, କେଦାର, କଳିଙ୍ଗ, ମନ୍ମଥ, ରଞ୍ଜନ, ରଜନୀ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, P news Odisha.
ଆଜି ମା ବରୁଣାଇ କ୍ରିକେଟ ଆସୋସିଏସନ୍ ବଳବତୀ ବୋଧେ ଏଟା, ୟା ତରଫରୁ ମୋତେ ଉଦ୍ଘାଟକ ଭାବରେ ନିମନ୍ତ୍ରଣ କରାଯାଇଛି। ମୋ ପରିଚୟ, ମୁଁ ସୁରେଶ ଚନ୍ଦ୍ର ପାଣି, ଦୟାନନ୍ଦ ଗୁରୁକୁଳ ଶିକ୍ଷାଶ୍ରମ ମନ୍ତ୍ରୀଟାଇ ରୂପସାର ପ୍ରତିଷ୍ଠାତା ତଥା ପରିଚାଳକ। ଯେହେତୁ ମୋର ଦୀର୍ଘ ବର୍ଷ ଖେଳ ସହିତ ସମ୍ପର୍କ ଅଛି, ଫୁଟବଲ, ଭଲି, କ୍ରିକେଟ ଆଦି ଖେଳ ସହିତ ମୁଁ ଅନେକ ଛାତ୍ର ନିର୍ମାଣ କରିଛି ଏ କ୍ଷେତ୍ରରେ। ତେଣୁ ରାଜେଶ କୁମାର ବାବୁଙ୍କ ପ୍ରେରଣା ପାଇକି ହିମାଂଶୁ ବାବୁ ଏ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ଯାହା ମୋର ବାର୍ତ୍ତା ଆକାରରେ ମୁଁ ସବୁ ପିଲାମାନଙ୍କୁ, ଆପଣମାନଙ୍କୁ କହିବି, ଖେଳ ଶାରୀରିକ ମାନସିକ ଶାନ୍ତି ପାଇଁ ବହୁତ ଆବଶ୍ୟକ। ଶାରୀରିକ ଦୃଷ୍ଟିରୁ ଫିଟ୍ ରହିବା, ମାନସିକ ପ୍ରସନ୍ନତା ଏ ଖେଳର ମୁଖ୍ୟ ଉଦ୍ଦେଶ୍ୟ। ଭାଇଚାରା ସୃଷ୍ଟି କରିବା, ସମସ୍ତଙ୍କ ସହିତ ମିଶିବା। ଏଇଟା ମୋ ଜୀବନର ଗୋଟେ ଅନୁଭବ ଯେ ମୁଁ ଅନେକ ଲୋକଙ୍କ ସହିତ ଖେଳ ଯୋଗୁଁ ଯୋଡ଼ିଛି। ଆଉ ପରବର୍ତ୍ତୀ ସମୟର ଆଧ୍ୟାତ୍ମିକତାର ପ୍ରଚାର ଏ ଖେଳ କାରଣରୁ ହିଁ ହେଇଛି। ବିଭିନ୍ନ ଜାଗାରେ ମୋତେ ଖେଳ କାରଣରୁ ଚିହ୍ନିଛନ୍ତି। ମୁଁ ଆଶା କରେ ଏଇ ଟୁର୍ଣ୍ଣାମେଣ୍ଟ ଦୀର୍ଘସ୍ଥାୟୀ ହଉ, ଏ ଖେଳରୁ ପିଲାମାନେ ତଥା ଏ ଗ୍ରାମବାସୀ ଆନନ୍ଦ ଉଠାନ୍ତୁ।
ସହିତ ବସ୍ତା ଥାନାର ଭାରପ୍ରାପ୍ତ ଅଧିକାରୀ ଆଇଆଇସି ସାର୍ ଗୋବିନ୍ଦ ଚନ୍ଦ୍ର ବେହେରା ମହୋଦୟ ଉପସ୍ଥିତ ହୋଇସାରିଛନ୍ତି। ତେଣୁ ମୁଁ ଯେତେବେଳେ ସାର୍ଙ୍କୁ କଲ୍ କରେ, ସାର୍ ଯେତେବେଳେ ବଳବତୀ କଥା ଶୁଣିଲେ, ସେ ପ୍ରଥମେ ମୋତେ ହଁ ମାରିଲେ। ଯାହା ବି ହଉ, ଯେତେ କାମ ଥାଉ, ମୁଁ ଭାଗବତ ବାବୁ ପହଞ୍ଚିବି ଆପଣଙ୍କ ପାଖରେ। ସେ ଆମ କଥା ରଖିଛନ୍ତି, ସେଥିପାଇଁ ତାଙ୍କ ସାର୍ଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ତେଣୁ ଧନ୍ୟବାଦ ସାର୍ଙ୍କୁ। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ସାର୍ଙ୍କୁ ଉତ୍ତର ଦେଇ ରଜନୀକାନ୍ତ ମଲ୍ଲିକ, ଯିଏ ଆମର ରିଟାୟାର୍ଡ ଆର୍ମି ଅଫିସର, ତେଣୁ ସାର୍ଙ୍କୁ ଉତ୍ତରୀୟ ପ୍ରଦାନ କରିବେ।
ଏ ଭାଇ, ଆଗରୁ ଟିକେ।
ବର୍ତ୍ତମାନ ଯାହା ଧନ୍ୟବାଦ। ମୁଁ ବର୍ତ୍ତମାନ ହିମାଂଶୁ ବାବୁଙ୍କୁ ଦେବି।
ତ ଆମର ସମ୍ମାନିତ ଅତିଥି, ଯିଏକି ବସ୍ତା ଥାନା ଭାରପ୍ରାପ୍ତ ଅଧିକାରୀ ଗୋବିନ୍ଦ ସାର୍, ଆମେ 2 ବର୍ଷ ଧରି ତାଙ୍କୁ ଆମ ଗହଣରେ ପାଇଛୁ। ଗତ ବର୍ଷ ମଧ୍ୟ ଆଜିର ଦିନରେ ପହଞ୍ଚିଥିଲେ, କିନ୍ତୁ କାମ ଥିଲା, ସାର୍ ଆମ ପାଖରୁ ବିଦାୟ ନେଇଥିଲେ। କିନ୍ତୁ ଆଜି ଯାଉ ଶେଷ ପର୍ଯ୍ୟନ୍ତ ରହି ଆମ ଖେଳକୁ ଉପଭୋଗ କରୁଥିଲେ, ଫାଇନାଲ ମ୍ୟାଚ୍ ସମ୍ପୂର୍ଣ୍ଣ ଉପଭୋଗ କରୁଛନ୍ତି ଏବଂ ଏ ଯେଉଁ ଆଜିକା ମ୍ୟାଚ୍ ବିଷୟରେ, ଆମ ଟୁର୍ଣ୍ଣାମେଣ୍ଟ ବିଷୟରେ, ପିଲାମାନଙ୍କ ବିଷୟରେ, ଖେଳ ବିଷୟରେ ଅଞ୍ଜନ ସାର୍ କହୁଥିଲେ। ସାର୍ ମଧ୍ୟ ଜଣେ ଖେଳାଳି, ତେଣୁ ତାଙ୍କୁ ଅନୁରୋଧ କରିବି କିଛି ଉଦ୍ବୋଧନ ଦେବେ।
ପ୍ରଥମେ ଧନ୍ୟବାଦ ଦେବି ମା ବରୁଣେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ କାର୍ଯ୍ୟକର୍ତ୍ତା, ଯେଉଁମାନେ ଏହି ଖେଳକୁ ପରିଚାଳନା କରୁଥିଲେ, ପ୍ରତିବର୍ଷ ପରିଚାଳନା କରନ୍ତି, 12 ବର୍ଷ ହେଇଗଲାଣି।
ଏଇଟା ଗୋଟେ ଛୋଟ କଥା ନୁହଁ। ଏଇଟା ଗୋଟେ ଅର୍ଗାନାଇଜ କରିବାର ତାଙ୍କର ଯୋଉ କାପାବିଲିଟି ଅଛି, ଏ ଦର୍ଶାଉଛି ଯେ ନୂଆ ବର୍ଷ ଦିନ ସେ କିଛି ନୂଆ ଜିନିଷ କରିବାକୁ ଚେଷ୍ଟା କରନ୍ତି। ଗାଁ ଲୋକଙ୍କ ମନରେ ଟିକେ ହସ ରହେ, ଲୋକମାନେ ଏନ୍ଜୟ କରନ୍ତି ଗ୍ରାଉଣ୍ଡରେ ଆସିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ସେଇଟା ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ। ଆଉ ସମସ୍ତଙ୍କୁ ଆଜି ନୂତନ ବର୍ଷ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଠି ଆପଣମାନେ ଖେଳୁଥିଲେ, ଆମେ ବି ଆମ ଷ୍ଟୁଡେଣ୍ଟ ଲାଇଫରେ ଖେଳ ମାନେ ଖେଳୁଥିଲୁ। ମୋର ମନେ ପଡ଼େ, ମୁଁ ସବୁ ପ୍ରକାର ଗେମ୍ ଖେଳୁଥିଲି। ମୁଁ ସୈନିକ ସ୍କୁଲରେ ପଢ଼ୁଥିଲି, ହକି ଖେଳୁଥିଲି, ମାନେ ମୋ ଜୁନିୟର ଟିମ୍ରୁ ଓଡ଼ିଶା ତରଫରୁ ହକି ଖେଳିଛି। ବାସ୍କେଟବଲ୍, ଭଲିବଲ୍, କ୍ରିକେଟ ଖେଳୁ ସବୁ। କ୍ରିକେଟ ଖେଳିଲା ବହୁତ ମାଡ଼ ଖାଉ ଘରେ, ହେଲା। ଏମିତି ଆମ ଗାଁକୁ ଗଲେ ଏମିତି ଗୋଟେ ବାଡ଼ି ଥିବ ବା ଆମେ କ୍ରିକେଟ ଖେଳୁଥିବୁ, ବିଲ ଫିଲ ଥିବ, ମିଶିକି ମ୍ୟାନେଜ କରି ଖେଳିବାକୁ ପଡ଼େ। ବଲ୍ ମାରିଦେବୁ, କାହାର ମୁଣ୍ଡରେ ପଡ଼ିବ, କାହାର କୋଉଠି ପଡ଼ିବ, ସେ ସବୁ ଗାଳି ଶୁଣିବୁ। ସେଥିରେ ଗୋଟେ ମଜା ଥାଏ, ହେଲା। ଏଇ ମଜାଟା ଦେଖିବାକୁ ପାଇଲି ଆଉ ସେଇ ଜିନିଷଟା ଆଉ ଥରେ ମନେ ପଡ଼ିଗଲା, ପୁରୁଣା ଦିନର ସ୍ମୃତି। ଏବେ ବି ମୁଁ କ୍ରିକେଟ ଖେଳେ, ଯଦିଓ ମାନେ ଥାନା ଟାଇମ୍ ମାନେ କାମରେ ଟିକେ ବ୍ୟସ୍ତ ରହିଲା ପରେ ବି କ୍ରିକେଟ ଖେଳିବାକୁ ବହୁତ ଭଲ ଲାଗେ। ସବୁ ଖେଳର ଗୋଟେ ଜିନିଷ ମୁଁ କହିବି, ଏଇ ଖେଳରେ ଆମେ ତ ମଜା ନେଉ। କିଏ ଚମ୍ପିଆନ ହବ, କିଏ ରନର୍ସ ହବ, କିଏ ପାର୍ଟିସିପେଟ୍ କରିବ, କିଏ ହାରିବ, କିଏ ଜିତିବ, ଏଇଟା କିଛି ଫରକ ପଡ଼େନି। ଆଜିର ବିଜେତା ଏବଂ ଉପବିଜେତାକୁ ମୋର କଂଗ୍ରାଚୁଲେସନ ଉଭୟ ସମସ୍ତଙ୍କୁ, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ସମସ୍ତେ, ଯେଉଁମାନେ ଦର୍ଶକ ମଧ୍ୟ। କାହିଁକିନା ଖେଳ ଖାଲି ଖେଳାଳି ଯୋଗୁଁ ଖେଳଟା ହେଇପାରିବନି। ଦର୍ଶକ ନହେଲେ ଖେଳ ବି ମଜା ଲାଗିବନି, ଅର୍ଗାନାଇଜର ନହେଲେ ଖେଳଟା ବି ଅର୍ଗାନାଇଜ କରିହେବନି। କିନ୍ତୁ ଗୋଟେ ଜିନିଷ, ଯେକୌଣସି ଖେଳର ଗୋଟେ ଜିନିଷ ବହୁତ କିଛି।